ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ବର୍ଗ ନିର୍ଣ୍ଣୟ କରିବାର ଗୋଟେ ବହୁତ ହି ବଢ଼ିଆ ଟ୍ରିକ୍ ବିଷୟରେ ଜାଣିବା। ଟ୍ରିକ୍ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ତୁମମାନଙ୍କୁ 9କୁ ନେଇକି କେତେ ବଡ଼ରୁ ବଡ଼ ସଂଖ୍ୟା ବି ହେଇଥାଉ, ତାହାର ବର୍ଗ ଆମେ କେମିତି ଗୋଟେ ଚୁଟକିରେ ବାହାର କରିପାରିବା, ସେଇଟା ଶିଖେଇବି। ତାହେଲେ ଯେତେବେଳେ ଆମକୁ 9ର ବର୍ଗ ପଚରା ଯାଇଥାଏ, ତ ସେଇଟା ତ ଆମମାନଙ୍କୁ ଜଣା, ଆମେ ସମସ୍ତେ ଆରାମସେ କହିପାରିବା 81। କିନ୍ତୁ ଯଦି 99ର ବର୍ଗ ପଚରା ଯାଇଥାଏ, ସେଇଟା ଆମକୁ କରିବା ପାଇଁ ଟିକେ ସମୟ ଲାଗିଥାଏ। କିନ୍ତୁ ମୁଁ ଏଇଠି ତୁମମାନଙ୍କୁ ଚୁଟକିରେ କହିଦେଇପାରିବି 9801। ଏଇଟା ମୁଁ କେମିତି ବାହାର କଲି? ଯଦି ଏଇଠି ଆମର ତିନୋଟି 9 ଦିଆଯାଇଥିବ, ତାହେଲେ ତାର ଉତ୍ତର କ'ଣ ହେବ? 998001। କିଛି ବୁଝିପାରିଲ କେମିତି ଏଇଟା ବାହାର କରାହେଉଛି? ତମମାନଙ୍କୁ ମୁଁ ଗୋଟେ କରିକି ଦେଖାଉଛି। ଏଇଠି ଆମର ରହିଲା, ଯେମିତିକି ମୁଁ ଏଇଠି ପାଞ୍ଚଟି 9 ନେଇଛି, ଠିକ୍ ଅଛି। ଯଦି ମୁଁ ଏଇଟାର ବର୍ଗ ତମମାନଙ୍କୁ ବାହାର କରିବାକୁ କହିବି, ତମମାନଙ୍କୁ ଟାଇମ୍ ଲାଗିବ। କିନ୍ତୁ ଏହି ଟ୍ରିକ୍ ଦ୍ୱାରା ତୁମମାନେ ଆରାମସେ କରିପାରିବ। କ'ଣ କରୁଛି ମୁଁ ଏଇଠି? ତମମାନେ ଏଇଟା ଦେଖିପାରୁଥିବ, ଆମର ଦୁଇଟି 9 ଅଛି 99ରେ। ତ ଦୁଇଟି ଯେତେବେଳେ ଆମର ଯେତିକି ବି 9 ଥିବ, ସେଥିରୁ କ'ଣ କରିବା? ଗୋଟେ 9କୁ କମ୍ କରିକି ଲେଖିବ। ମାନେ ଦୁଇଟି 9 ଅଛି, ତେଣୁ ଆମେ ଏଇଠି ଗୋଟିଏ 9 ଲେଖିବା। 9ରୁ 1 କମ୍ କରିକି ଲେଖିବା। 9ରୁ 1 କମ୍ କେତେ? 8। ତାପରେ କ'ଣ କରିବା? ଆମର ଯେତୋଟି 9 ଥିବ, ଆମେ ଏଇଠି ସେତୋଟି 0 ଲେଖିବା ଏବଂ ତାପରେ ଲେଖିଦେବା 1, ଆସିଯିବ ଉତ୍ତର। ସେହିପରି ଭାବେ ଏଇଟାର ଉତ୍ତର ଏବେ କ'ଣ ହେବ? ଏଇଠି ଆମର ପାଞ୍ଚଟି 9 ଅଛି, ଆମେ କେତୋଟି 9 ଲେଖିବା? ଚାରୋଟି 9 ଲେଖିବା। ଏଇଠି ଲେଖିଦେବା ଚାରୋଟି 9। ତାପରେ କ'ଣ କରିବ? 9ରୁ 1 କମ୍ ମାନେ 8, ଏଇଠି ଲେଖିଦେବା ଗୋଟିଏ 8। ତାପରେ ଏଇଠି ଆମର ଚାରୋଟି 9 ଅଛି, ତେଣୁ ଆମେ ଏଇଠି ଚାରୋଟି 0 ଦେବା। 1, 2, 3, 4 ଏବଂ ଶେଷରେ ଲେଖିଦେବା 1। ଏଇଟା ଆସିଗଲା ଉତ୍ତର। ବୁଝିପାରିଲ ନା କେତେ ସହଜରେ ଆମେ ଗୋଟିଏ କୋଶ୍ଚିନ୍ର ଆରାମସେ ଉତ୍ତର ବାହାର କରିଦେଇପାରିବା? ମୁଁ ଏବେ ତୁମମାନଙ୍କୁ ଆଉ କେତୋଟି ସଂଖ୍ୟା ନେଇକି ବୁଝେଇ ଦେଉଛି, ଯାହାଦ୍ୱାରା କି ତୁମମାନେ ଆହୁରି ଭଲସେ ଏଇଟାକୁ ବୁଝିପାରିବ। 4, 5, 6, 1, 2, 3, 4, 5, 6, 7, 8। ଭଲ ଭାବରେ ଆରାମସେ ଦେଖ। ଏଇଠି ଆମକୁ ଛଅଟା 9ର ବର୍ଗ ବାହାର କରିବାକୁ ଦିଆଯାଇଛି। ତମମାନଙ୍କୁ ମୁଁ ଆଗରୁ କହୁଛି, ଯଦି ଏମିତି ରିପିଟ୍ ଅଛି 9, ମାନେ 999, 9999, ଏଇ ଟାଇପ୍ର ସଂଖ୍ୟା ଅଛି, ତମମାନେ ଏଇ ଟ୍ରିକ୍ ଦ୍ୱାରା ତାହାର ବର୍ଗ ବାହାର କରିପାରିବ। ଏଇଠି ଆମର ଛଅଟି 9 ଅଛି, ଆମେ କେତୋଟି 9 ଲେଖିବା? ପାଞ୍ଚଟି 9 ଲେଖିବା। 1, 2, 3, 4, 5 ହେଇଗଲା। ତାପରେ କ'ଣ କରିବା? 9ରୁ ଗୋଟେ କମ୍ କରିକି ଲେଖିବା 8। ତାପରେ ଆମର ଯେତୋଟି 9 ଥିବ ସେତୋଟି 0। 1, 2, 3, 4, 5 ଏବଂ ଶେଷରେ ଲେଖିଦେବ ଗୋଟିଏ 1। ଆସିଗଲା ଉତ୍ତର। ସେ କେତେ ବି ବଡ଼ ସଂଖ୍ୟା ଦିଆଯାଇଥିବ ଏଇଠି, ସେଥିପାଇଁ ମୁଁ ତୁମମାନଙ୍କୁ ନେଇଛି ଆଠଟି 9 ଆମର ଏଇଠି ଅଛି। କ'ଣ କରିବା? ଗୋଟେ 9 କମ୍ କରିକି ସାତଟି 9 ଲେଖିବା। 1, 2, 3, 4, 5, 6, 7 ହେଇଗଲା। ତାପରେ କ'ଣ କରିବା? ଗୋଟେ କମ୍ କରିକି ଲେଖିବା, 9ରୁ 8। ଯେତୋଟି 9 ଥିବ ସେତୋଟି 0, ମାନେ ସାତଟା 0 ଦେଇଦେବା। 1, 2, 3, 4, 5, 6, 7 ଏବଂ ଶେଷରେ କ'ଣ କରିବା? ଗୋଟେ 1 ଲେଖିବା। ଏଇଟା ହେଇଗଲା ଉତ୍ତର। ସେ କେତେ ବି ବଡ଼ ସଂଖ୍ୟା ଦିଆଯାଇଥାଉ, ତମମାନେ ବହୁତ ହି କମ୍ ସମୟରେ ଏଇ ଟ୍ରିକ୍ ଦ୍ୱାରା ଆରାମସେ କରିପାରିବ ତାର ବର୍ଗ। ବୁଝିପାରିଲ ନା? ଏବେ ତମମାନଙ୍କୁ ମୁଁ ଗୋଟେ କୋଶ୍ଚିନ୍ ଦେଉଛି, 9999, ଏଇଟାର ବର୍ଗ କେତେ ହେବ, ସେଇଟା ତମମାନେ କମେଣ୍ଟ ସେକ୍ସନରେ ଜଣେଇବ। ଆଜିର ଟ୍ରିକ୍ କେମିତି ଲାଗିଲା, ସେଇଟା କମେଣ୍ଟ କରି ଜଣାଅ। ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ।